ଏବେ ମୁଁ ଚାହା ବସେଇଲି। ଆଉ ଚା ମାନେ ତୁଳସୀ ପତ୍ରରେ ମାନେ ପକେଇକି ପିଇବେ, ସେଇଟା ଦେହ। ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୁଁ ଆଫ୍ଟରନୁନ୍ରୁ ଷ୍ଟାର୍ଟ କରୁଛି। ତ ଆଜି ଏବେ ଖାଇବା ସରିଗଲା। ମୁଁ ଆଜି ମାନେ ଲଞ୍ଚର ରେସିପି ଆପଣମାନଙ୍କୁ କିଛି ଦେଖେଇନି। ତ ଏବେ ମୁଁ କ'ଣ କରୁଛି, ଆମେ ଖାଇବା ସରିଗଲା ଆଉ ମୁଁ ବାସନ ସବୁ ମାଜି ନେଉଛି। ଆଉ ମାନେ ଖାଇବା ପରେ ଏତେ ବାସନ ହେଇଯାଏ, ତ ମୁଁ ଦ୍ୱିପହର ବାସନ ସାଙ୍ଗେ ସାଙ୍ଗେ ମାଜିଦିଏ ଖାଇସାରିକି, ନହେଲେ କେବେ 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 ରେଷ୍ଟ ଟିକେ ନେଇଯାଏ, ତାପରେ ମାନେ ମାଜିଦିଏ। ଆଉ ତ ଆଜିର ଭିଡ଼ିଓରେ ମୁଁ ମୋର ମାନେ କ'ଣ କ'ଣ କାମ କରେ, ପୁରା ଡେଲି ଲାଇଫ୍ ଆପଣମାନଙ୍କ ସହିତ ସେୟାର କରିଛି। ପୁରା ନ କଲେ ବି କିଛିଟା କରିଛି, କାରଣ ସବୁଟା ପୁରା କରିବା କରିହେବନି। ଧୀରେ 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 ମୁଁ ସବୁ ମାନେ ସେୟାର କରିବି। ଏଠି ମୁଁ ବାସନ ମାଜି ନେଉଛି। ମାନେ ଆମର ସକାଳରୁ ଆରମ୍ଭ କରି ଦ୍ୱିପହର ଭିତରେ ବେଳେବେଳେ ମୁଁ କ'ଣ କରେ ନା, ସକାଳରେ ବି ମାଜିଦିଏ, ଆଉ ଯେବେ ନ ମାଜିଥାଏ ଏକାବେଳେ ଦ୍ୱିପହରେ ଖାଇସାରିଲା ପରେ ସବୁ ଯାକ ଏକାଠି ମାଜିଦିଏ। ଆଉ ଦେଖନ୍ତୁ, ଆମେ ଦୁଇ ଜଣ ମଣିଷ ଆଉ କେତେ ସାରା ବାସନ। ବହୁ ଜଣ ମାନେ ଭାବନ୍ତି ଦୁଇ ଜଣ ଲୋକ ଥିଲେ କି ଜଣେ ଲୋକ ଥିଲେ କାମ ବହୁତ କମ୍ ଥାଏ, କିନ୍ତୁ ସେମିତି କିଛି ବି ନୁହଁ। ମାନେ କାମଟା କେବେ ବି କମ୍ ନଥାଏ। ଆପଣ ଜଣେ ଲୋକ ପାଇଁ ବି ରୋଷେଇ କରନ୍ତୁ, ସେଇ ହିଁ ସେମ୍ ମାନେ ଖଟଣି, ଆଉ ପାଞ୍ଚ ଜଣଙ୍କ ପାଇଁ ବି ମଧ୍ୟ ସେଇ। ଆଉ ଯେଉଁମାନେ ଭାବନ୍ତି କମ୍ ଲୋକରେ କମ୍ ମାନେ କମ୍ କାମ ଥାଏ, ବିଲକୁଲ ବି ନାହିଁ, ସେମ୍ ହିଁ କାମ ଥାଏ। ହଁ, ବହୁତ ଜଣ ଯଦି ବହୁତ ବଡ଼ ଫ୍ୟାମିଲି ଅଛି ତ ଟିକେ କାମ ପ୍ରେସର୍ ପଡ଼େ, ବଟ୍ ସମସ୍ତେ ମିଳିମିଶି କରିବା କଥା। ଯଦି ବଡ଼ ଫ୍ୟାମିଲି ଯେଉଁମାନଙ୍କର ଅଛି, ବଡ଼ ଫ୍ୟାମିଲି ହେଉ କି ଛୋଟ ଫ୍ୟାମିଲି ହେଉ, ସମସ୍ତେ ମିଶିକି କାମ କଲେ କାହାକୁ ବି କେଉଁଟା କିଛି ବାଧିବନି। ଆଉ ଏଠି ମୁଁ ସବୁ ବାସନକୁ ଧୋଇ ନେଉଛି ଭଲ ଭାବରେ। ଆଉ ମୁଁ ଟିକେ ବାସନକୁ ପୁରା ମାଜେ ଭଲକିରି। ମୋତେ ଟିକେ କେଉଁଠି କ'ଣ ଦାଗ ଲାଗିଲେ ମୋତେ ଭାରି ଅବାଗିଆ ଲାଗେ, ଅସନା ଲାଗେ। ତ ମୁଁ ଏଠି ସବୁ ଭଲକିରି ଆଗ ଧୋଇନେଲି। ଏବେ କ'ଣ କରିବି ନା, ଟିକେ ସବୁ ସେ ଜାଗା ଗୁଡ଼ା ସାଇଜ୍ କରିକି ତାକୁ ପୁରା ସଫାସଫି ଟିକେ କରିଦିଏ। ମୁଁ ଡେଲି ଯେବେ ବି ମାନେ ମାଜିବି, ସାଙ୍ଗେ ସାଙ୍ଗେ ପୁଣି ସଫା କରିବି ପୁଣି, ମାନେ ମୁଁ ଯେତେ ଥର ବି ମାଜିବି ସେତେ ଥର ମୁଁ ଇଏ କରେ, କାହିଁକିନା ନହେଲେ ଦେଖନ୍ତୁ ମୋର ମାନେ ଡେଲି ମୋତେ ସଫା କଲେ, ଡେଲି ସଫା କଲେ କ'ଣ କହିଲେ ମାନେ ଯେଉଁ କିଛି ବେଶୀ ଅସନା ହେବନି, ନହେଲେ ଏକାବେଳେ ସଫା କଲେ ବହୁତ ହିଁ ପରିଶ୍ରମ। ତାକୁ ମୁଁ ସବୁ ସଫା କରିନେଲି ଭଲସେ। ଏବେ ଆଜି ଆପଣମାନଙ୍କ ସହିତ ପୁରା ଡେଲି ରୁଟିନ୍ ସେୟାର କରିବି, ଆଉ ବଢ଼ିଆ ବଢ଼ିଆ ମାନେ ଆପଣ ଦେଖିବେ ଭିଡ଼ିଓରେ ମୁଁ କ'ଣ କ'ଣ କାମ କରେ। ଏବେ ମୁଁ ଟିକେ ଚାହା କରିବି। ଆଉ ଦେଖନ୍ତୁ କେଉଁଥିରେ କରୁଛି, ଏଇଟା ତୁଳସୀ ପତ୍ର। ଏଥିରେ ମୁଁ ଚା ମାନେ ଚାହା, ଏଥିରେ ଚା ବନେଇବା ବହୁତ ହିଁ ବଢ଼ିଆ ଲାଗିବ, ଦେହ ପାଇଁ ବି ବହୁତ ଭଲ। ଟିକେ ଏଠି କ୍ଷୀର ପକାଇ ନେଉଛି। ଏତିକି ହେଇଯିବ। ଏବେ ଏଥିରେ ଚିନି ପକାଇ ନେବା। ଏବେ କ'ଣ କରିବା, ସେଥିରେ ଟିକେ ତୁଳସୀ ପତ୍ର ପକାଇ ନେବା, ଯେଉଁଟାକି ମାନେ ଦେହ ପାଇଁ ବହୁତ ହିଁ ଭଲ। ଚା ପତି ପକାଇ ନେବା। ଏବେ ମୁଁ କ'ଣ ଏବେ ମୁଁ ଚାହା ବସେଇଲି। ଆଉ ଚା ମାନେ ତୁଳସୀ ପତ୍ରରେ ମାନେ ପକେଇକି ପିଇବେ, ସେଇଟା ଦେହ ପାଇଁ ବି ଭଲ ଆଉ ତା'ର ଟେଷ୍ଟ ବି ଭଲ ଆସେ, ଥଣ୍ଡା ଫଣ୍ଡା ପଳେଇବ। ଆଉ ଯେଉଁମାନଙ୍କର ତୁଳସୀ ଗଛ ଅଛି ତ ନିହାତି ଭାବରେ ସେ ଚା କରିକି ପିଇବେ, ବହୁତ ଭଲ। ତ ଆଜି ଆପଣମାନଙ୍କ ସହିତ ଗୋଟେ ଯେଉଁ ସ୍କିନ୍ କେୟାର ରୁଟିନ୍ ସେୟାର କରିବି। ତ ଦେଖିବା, ଆପଣମାନେ ମାନେ ବି ଘରେ ଟ୍ରାଏ କରିବେ। ଯେଉଁମାନଙ୍କର ବି ଏବେ କ'ଣ ସ୍କିନ୍ କଳା ପଡ଼ିଯାଉଥିବ କି କିଛି ବି ହେଉଥିବ, ତ ନିହାତି ଭାବରେ ଘରୋଇ ଜିନିଷ ତ ଘରେ ହିଁ ବନେଇବେ, ଲଗେଇବେ, ଆଉ ସ୍କିନ୍ ପାଇଁ ବି ବହୁତ ହିଁ ଭଲ। ତ ଯିବା, ଆମ ଚାହା କେତେ ଦୂର ଯାଏଁ ଗଲା ଦେଖିବା। ଆଉ ଆପଣମାନେ ବି ଘରେ ସବୁ ଚା ବନେଇକି ପିଅନ୍ତୁ ଆଉ ଇଭିନିଂ ଟାଇମ୍ରେ। ଆଉ ଚାଲନ୍ତୁ ଦେଖିବା ଆମ ଚା କେଉଁ ଯାଏଁ ଗଲା। ଚା ପୁରା ଫୁଟି ଆସିଲାଣି। ଆଉ ତୁଳସୀ ଚା ଯେଉଁମାନେ ବି ମାନେ ପିଇବାକୁ ଇଚ୍ଛା କରୁଛନ୍ତି, ପିଇବା ଦେହ ପାଇଁ ସେଇଟା ବହୁତ ଭଲ। ସକାଳ ବେଳା ପିଇଲେ ବି ଭଲ, ନହେଲେ ସନ୍ଧ୍ୟାରେ ପିଇ ବି ପାରିବେ, ବହୁତ ହିଁ ବଢ଼ିଆ ଦେହ ପାଇଁ। ଆଉ ଏବେ ମୁଁ ରାତି ଖାଇବା ବନାଉଛି।
ଆଉ ରାତି ଖାଇବା ବନେଇ ସାରିଲେ, ମାନେ କାମ ସାରିଲା ପରେ, ମୁଁ ଆପଣଙ୍କୁ ଯେଉଁ କହିଥିଲି ନାଇଟ୍ ସ୍କିନ୍ କେୟାର ରୁଟିନ୍ଟା ଦେବି, ରାତିରେ କେମିତି ଆପଣ ଲଗେଇକି ମାନେ କିଛି ଟାଇମ୍ ରଖିକି ତାପରେ ଇଏ କରିପାରିବେ। ଏଠି ମୁଁ ଆଳୁ ପୋଟଳ ଭଜା କରିବି ଆଉ ପରଠା କରିବି। ଆଉ ମୁଁ ଏବେ ପୋଟଳକୁ କାଟି ନେଉଛି। ଆଉ ପୋଟଳ ମୋତେ ବେଶୀ ଭଲ ନ ଲାଗିଲେ ବି ମୁଁ ଖାଇଦିଏ, କିନ୍ତୁ ଏ ପୋଟଳଟା ଟିକେ ମାନେ କଷି କଷି ପୋଟଳ ଥିଲା ଆଉ ମାନେ ବହୁତ ଭଲ ଲାଗୁଥିଲା। ମାନେ ଖାଇ ମୁଁ ବନେଇଥିଲି ଗୋଟେ ଥର, ବହୁତ ଭଲ ଥିଲା। ତ ସେଥିପାଇଁ ପୁଣି ଆଜି ଭାବିଲି ଭଜା କରିନେବି। କେଉଁମାନେ ପୋଟଳ ଖାଆନ୍ତିନି, ମୋତେ ଆକ୍ଚୁଆଲି ପୋଟଳର ବାସ୍ନାଟା ହିଁ ଭଲ ଲାଗେନି, ଆଉ ସେଥିପାଇଁ ମୋତେ ଭାରି ଟିକେ ଅବାଗିଆ ଅବାଗିଆ ଲାଗେ ପୋଟଳ ବାସ୍ନାଟା। ତ ଏବେ ଦେଖନ୍ତୁ, କାମ ମୋର ମାନେ ମୁଁ ସବୁ ପ୍ରକାର ଭିଡ଼ିଓ ବନେଇ ପାରିବି, କିନ୍ତୁ ମାନେ ଡେଲି ରୁଟିନ୍ ମାନେ ଏଇଭଳିଆ ଯେଉଁମାନେ ଦେଖିବାକୁ ପସନ୍ଦ କରୁଛନ୍ତି, ତ ମୁଁ ନିହାତି ଭାବରେ ବନେଇବି। ମୋତେ କମେଣ୍ଟ କରିବେ ଯଦି ଆପଣଙ୍କୁ ଏଇଭଳିଆ ଭିଡ଼ିଓ ଭଲ ଲାଗୁଛି, ନିହାତି ଭାବରେ ମୁଁ ବନେଇବି। ଆଉ ନହେଲେ କ'ଣ କହିଲେ, ଯେମିତି ନର୍ମାଲ୍ ଭିଡ଼ିଓ ବନାଏ। ଆକ୍ଚୁଆଲି ଏମିତି ଭିଡ଼ିଓ ନା ସୁଟିଂ କରିବା, ମାନେ ଏଡ଼ିଟିଂ କରିବା ବହୁତ ହିଁ କଷ୍ଟ। ମାନେ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ସୁଟିଂ କରିବେ, ତାପରେ ଏଡ଼ିଟିଂ କରିବେ, କେଉଁଠି କାଟିବା ପାଇଁ ପଡ଼ିବ, ବହୁତ ହିଁ କଷ୍ଟ। ତ ଦୟାକରି ଆପଣ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମାନେ ଯାହାଦ୍ୱାରା ଏଇଟା କ'ଣ କହିଲେ, କଷ୍ଟ କରିବାର ଗୋଟେ ମାନେ ଖୁସିଟା ମିଳିବ, ମୁଁ ହଁ ମୁଁ ଏତିକି କଷ୍ଟ କରୁଛି, ଆପଣମାନେ ମୋ ସେତିକି ଭଲ ପାଇବା ଦେଉଛନ୍ତି। ତ ନିହାତି ଭାବରେ ମୋ ଚ୍ୟାନେଲକୁ ଯେଉଁମାନେ ବି ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଦେଖନ୍ତୁ, ସବସ୍କ୍ରାଇବ୍ କଲେ ଆପଣଙ୍କୁ ତ ପଇସା ପଡ଼ିବନି, ଆରାମସେ କରିନେବେ। ଆଉ ସେତିକି ଭଲ ପାଇବା ଆପଣମାନଙ୍କ ସବୁବେଳେ ଦେବେ। ଏଠି ନା ମୁଁ ପୋଟଳ କାଟି ନେଲି, ଏବେ ଅଟା ଚକଟି ନେବି, ମାନେ ଯେଉଁ ପରଠା କରିବି। ଆଉ ହଁ, ତ ମୁଁ ଟିକେ ଅଟା ନେଇ ଆସୁଛି। ମୁଁ କହିଲି ଅଟାରେ ଗୋଟେ ବଡ଼ ଡବାରେ ପୂରେଇକି ଅଲଗା ଜାଗାରେ ରଖିଦେଇଛି, ଯେତେବେଳେ ଦରକାର ହୁଏ ମୁଁ ନେଇ ଆସେ। ମାନେ ସେଇ ମାନେ ରଖିଛି, ତଳେ ରଖିଦେଇଛି। ଆଉ ତ ମୁଁ କ'ଣ କରିଛି ନା, ବେଳେବେଳେ ଅରୁଆ ଉଷୁନା ହେଇଯାଏ ନା, ମୁଁ ଅରୁଆରେ ଗୋଟେ ଜାଗାରେ ରଖିଦେଇଛି, ଉଷୁନା ଗୋଟେ ଜାଗାରେ ରଖିଦେଇଛି। ବାଉଳାରେ ବି କେବେ ଯଦି ଉଷୁନା ହାତ ହେଇଯାଏ, ତ ମାନେ ଓଷା ବାରେ ଅରୁଆରେ ଥିବ ଅଲଗା, ତ ଆଣିକି କରିପାରିବି। ତ ଏଠି ମୁଁ ଅଟାକୁ ଭଲ ଭାବରେ ଚକଟି ନେବି। ଆଉ ଆଜି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ମୁଁ ଭାବୁଛି, କାରଣ ସମସ୍ତଙ୍କୁ ଏଇଭଳିଆ ଭିଡ଼ିଓ ପସନ୍ଦ, ମାନେ ଡେଲି ବ୍ଲଗ୍। ମୋତେ ବହୁତ ଜଣ କାଲି ନା ପରଦିନ, କାଲି ବହୁତ ଜଣ କମେଣ୍ଟ କରିଥିଲେ କି ଡେଲି ବ୍ଲଗ୍ ବନାନ୍ତୁ, ଡେଲି ବ୍ଲଗ୍ ବନାନ୍ତୁ, ଆପଣଙ୍କ ଡେଲି ଲାଇଫ୍ ଦେଖାନ୍ତୁ। ଡେଲି ଲାଇଫ୍ ତ ବହୁତ କିଛି ଦେଖେଇ ପାରିବି, ମାନେ ମୋର ସକାଳୁ କେତେ କାମ ରହେ, ସବୁ କାମ ମୁଁ ଦେଖେଇ ପାରିବିନି, ବଟ୍ ଏତିକି ଆପଣମାନଙ୍କୁ ଦେଖାଉଛି। ଆଉ ଏତକ ବି ମାନେ ସୁଟିଂ କରିକି ଇଏ କଲାବେଳକୁ ମୋତେ ମାନେ ବହୁତ ହି ମାନେ ଯାହାହେଲେ କଷ୍ଟ ହେଉଛି ନିହାତି ଭାବରେ, କିନ୍ତୁ ତଥାପି ଆପଣମାନଙ୍କ ଭଲ ପାଇବା ପାଇଁ ଏ କଷ୍ଟ କିଛି ବି ନୁହଁ। ମୁଁ ନିହାତି ଭାବରେ ମାନେ ଆହୁରି ଭଲ ଭାବରେ ଭଲସେ ଆହୁରି ସୁଟିଂ କରିବି, ଭଲସେ ଡେଲି ବ୍ଲଗ୍ ଆପଣମାନଙ୍କୁ ଆଉ ଥରେ ଆହୁରି ବଢ଼ିଆ ବଢ଼ିଆ ଦେଖେଇବି ଆଗକୁ। ତ ଏବେ ମୁଁ ଅଟାକୁ ଚକଟି ନେଲି, ଏବେ ସେ ଜାଗାକୁ ଟିକେ ପୋଛିଦେବି। ମୋର ଗୋଟେ ଆଦତ ହେଉଛି, ଟିକେ କାମ ସାରିବ ମୁଁ ସାଙ୍ଗେ ସାଙ୍ଗେ ପୋଛାପୋଛି କରେ। ମୋତେ ଟିକେ ଅଳିଆ ମଳିଆ ହେଲେ ଜମା ବି ଭଲ ଲାଗେନି, ମୋତେ ଭାରି ଅବାଗିଆ ଲାଗେ। ଆଉ ମାନେ କାମ ବହୁତ ବହୁତ ପୋଛାପୋଛି କରିଦିଏ, ପୁରା ସାଇଜ୍କି ରଖେ, ମୋତେ ଭଲ ଲାଗେ ସବୁ ପରିଷ୍କାର କରି। ଆଉ ଏବେ କ'ଣ କରିବା ନା, ମୁଁ ଭଜାଟା ବସେଇ ନେବି। ଆଉ ଭଜାର ରେସିପି କ'ଣ ଦେବି, ଆପଣମାନେ ତ ଘରେ ଆଳୁ ପୋଟଳ ଏମିତି ସାଧାରେ ନର୍ମାଲ୍ ଭଜା ତ କରିକି ଖାଉଥିବେ। ଆଉ ସେଥିପାଇଁ ଭାବିଲି କ'ଣ ଆଉ ଦେବି, ତ ଏମିତି ଭଜା କରିବି, ଆପଣମାନେ ଦେଖିବେ ଆଉ ଭିଡ଼ିଓକୁ ଏନ୍ଜୟ ମଧ୍ୟ କରିବେ। ଏବେ ମୁଁ କ'ଣ କରୁଛି, ଭଜାକୁ ଭଲସେ ଭାଜି ନେବି। ଆଉ ସେମିତି ନର୍ମାଲ୍ ଭଜା ଯେମିତି ଆପଣମାନେ ଘରେ ବନାନ୍ତି, ସେଇଭଳିଆ ହିଁ ଭଜା। ଆଉ ଏଠି ଟିକେ ଫୁଟିଲା, ମୋତେ ମୁଁ ଟିକେ ଡରିଗଲି। ଆଉ ତ ଆପଣମାନେ ଏଇଭଳିଆ ଭିଡ଼ିଓ ପାଇଁ ମୁଁ ମାନେ ବହୁତ ବି ମାନେ ଯେଉଁମାନେ ଡେଲି ବ୍ଲଗ୍ ବନାନ୍ତି ଦେଖିଛି କେତେ ଜଣଙ୍କର, ଆକ୍ଚୁଆଲି ଏଇଭଳିଆ ଲୋକମାନେ ବହୁତ ପସନ୍ଦ କରୁଛନ୍ତି, କାହିଁକିନା ମୋତେ ବି ବହୁତ କମେଣ୍ଟ ଆସୁଛି କି ଏଇଭଳିଆ ହିଁ ବନାନ୍ତୁ, ଏମିତି ଡେଲି ବ୍ଲଗ୍ ବନାନ୍ତୁ। ଆଉ ମୁଁ ସେଇଆ ଭାବିଲି, ମୁଁ କହିଲି ଆପଣମାନେ ଯଦି ଏଇଭଳିଆ ଚାହୁଁଛନ୍ତି ନିହାତି ଭାବରେ ବନେଇବି। ଆଉ ଏବେ ମୁଁ କ'ଣ କଲି, ମାନେ ଯେଉଁ ଭଜା କରି ନେଉଛି ଟିକେ ଭଲସେ, ଆଉ ଟିକେ ତାକୁ ପୋଡ଼ ପୋଡ଼ିକିରି ଭାଜି ନେବା, ଆଉ ବହୁତ ଭଲ ଲାଗିବ। ମୁଁ ଏଠି ଟିକେ ହଳଦୀ ପକାଇଥିଲି। ମୁଁ ବେଶୀ କିଛି ମାନେ ଭଜା କଲେ ନର୍ମାଲ୍ କରେ, ସେଥିରେ ଆଉ କିଛି ବି ନାହିଁ, ହଳଦୀ ଟିକେ, ଲୁଣ ଟିକେ। ଆଉ ହଁ, ତ ଏଇଆ ରହିଲା। ତ ମୁଁ ଭଏସ୍ ଓଭର୍ ଦେଉଛି ଏଥିପାଇଁ କି ମୁଁ କାହିଁକିନା ସେଠି ମୁଁ ମାନେ ଭଏସ୍ ଦେଲେ କାଳେ ସ୍ଲୋ ଶୁଭିବ, ସେଥିପାଇଁ ମୁଁ ପରେ ଭଏସ୍ ଦେଇଦେଉଛି। ଯେଉଁମାନେ ଯଦି ଆପଣମାନେ ମାନେ ଭଲସେ ଭିଡ଼ିଓ ଦେଖିଲେ ମାନେ ଏନ୍ଜୟ ମଧ୍ୟ କରିପାରିବେ। ଲୁଣ ଟିକେ ପକାଇଦେଲି, ତାକୁ ଟିକେ ଗୋଳେଇଦେବି, ତାପରେ ଏବେ ଘୋଡ଼େଇ ନେବା। ଆଉ ତ ମାନେ ଆଶା କରେ ଆପଣମାନେ ବହୁତ ଖୁସି ହେବେ। ଆଉ ଏବେ ମାନେ ଭଜା କରିବି, ପରଟା କରିବି, ତାପରେ କେତେ କାମ ରହିଲାଣି। ଏବେ ମୁଁ ତାକୁ ଟିକେ ଘୋଡ଼େଇ ନେବା କିଛି ଟାଇମ୍ ପାଇଁ। ତ ମାନେ କ'ଣ କହିଲେ, କାମଟା ସବୁବେଳେ ଲାଗିକି ରହିଥାଏ। ତା ଭିତରେ ମାନେ ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବା ବି ଗୋଟେ ଖୁସି ବି ଆଉ ଗୋଟେ ଅଛି, କାରଣ ଆପଣମାନଙ୍କ ପାଇଁ ହିଁ ମୋର ଆଜି ଯାହା ହଉ କିଛି ମୁଁ ଯଦି କିଛି ବି ମୋତେ ଲୋକ ଦେଖୁଛନ୍ତି, ସେ ମାନେ ଆପଣମାନେ ହିଁ ଦେଖୁଛନ୍ତି, ଆଉ ଆପଣମାନଙ୍କ ଭଲ ପାଇବା ମୋତେ ମିଳୁଛି ମଧ୍ୟ, ଆଉ ସେଥିପାଇଁ ମୋତେ ବହୁତ ହିଁ ଖୁସି ଲାଗେ। ବହୁତ ଜଣ କମେଣ୍ଟସ୍ କରନ୍ତି କି ଆପଣ ଡେଲି ବ୍ଲଗ୍ ବନାନ୍ତୁ, କି ଆପଣ ଏମିତି କରନ୍ତୁ, ସେଇଭଳିଆ କରନ୍ତୁ, ତ ବହୁତ ଖୁସି ଲାଗେ। ବହୁତ ଜଣ ସେତିକି ଭଲ ପାଇବା, ସେତିକି ମାନେ ଦେଖୁଛନ୍ତି ଭିଡ଼ିଓ, ବହୁତ ମାନେ ନିଜକୁ ଗୋଟେ ଲାଗେ କି ହଁ, ମୁଁ ଯେତିକି କଷ୍ଟ କରୁଛି, କିଛି ଜଣ ଲୋକ ମୋର ଦେଖନ୍ତୁ, ମୁଁ ବହୁତ ଖୁସି ଖୁସି ସେଥିରେ। ଏବେ କ'ଣ କଲି ଦେଖନ୍ତୁ, ପୁଣି ମୋର ବାସନ ହେଇଗଲା, ପୁଣି ମାଜୁଛି, କାରଣ ଏବେ ସନ୍ଧ୍ୟାରେ ଯେଉଁ ଚା ବନେଇଲି, ମୁଁ ସାଙ୍ଗେ ସାଙ୍ଗେ ତା ବାସନ ଗୁଡ଼ା ମାଜି ଦେଉଛି। କାହିଁ ରଖିବି, କାହିଁ ରାତି ବହୁତ ସାରା ବାସନ ହେଇଯିବ। ଆଉ ମୁଁ ରାତିରେ ବାସନ ମାଜିକି ରଖିଦିଏ, ମୁଁ ସକାଳକୁ ଜମା ଅଇଁଠା ବାସନ ସକାଳ ଯାଏଁ ରଖେନି, ମୁଁ ରାତିରେ ହିଁ ମାଜିଦିଏ। ଆଉ ରାତିରେ ହିଁ କିଚେନ୍ ପୁରା କ୍ଲିନ୍ କରିଦିଏ, ଆଉ ତାପରେ ଯାଇକି ମୋର ସକାଳକୁ କାମ ହାଲକା ବି ହେଇଯିବ। ରାତିରେ ବାସନ ମାଜୁନାହାନ୍ତି, ମାଜିଦେବେ, ରାତି ବେଳା ଟିକେ କଷ୍ଟ ଲାଗିବ, ମାଜିଦେବେ, କିନ୍ତୁ କାମ ହାଲକା ହେଇଯିବ ଆପଣମାନଙ୍କୁ, ସକାଳକୁ ଏତେ ଆଉ କାମ ରହିବନି। ତ ଏଇଟା ରହିଲା। ଆଉ ଆଜି କ'ଣ ହେଇଛି, ମୋର ନଖଟା ପୁରା ଉଠିଯାଇଛି ମାଡ଼ ହେଇକି, ତ ମୋତେ ଆଜି ବହୁତ ହିଁ ମୋ ନଖ ଦରଜ ଆଉ ବିନ୍ଧା ହେଉଛି। ସେଇଥିରେ ମଧ୍ୟ ମୁଁ ମାନେ କାମ କରିବାକୁ ପଡ଼ିଲା, ସୁଟିଂ କଲି ଆପଣମାନଙ୍କ ପାଇଁ। ମାନେ ଆପଣମାନେ ଦେଖିବେ ବହୁତ ଜଣ ମାନେ ବହୁତ ଖୁସି ହେଉଛନ୍ତି କି ମାନେ କି ଡେଲି ବ୍ଲଗ୍ ସେୟାର କରନ୍ତୁ। ଆଉ ଏବେ ବାସନ ଗୁଡ଼ା ସବୁ ରଖିଦେବି। ଆଉ ଏହା ଆଉ କେବେ ମୁଁ ମୋ କିଚେନ୍ ପୁରା ଦେଖେଇବି କେମିତି କ'ଣ ରଖିଛି, ଆଉ ଟିକେ ଭଲସେ ସଜେଇ ନେବି, ତାପରେ ଆପଣମାନଙ୍କ ସହିତ କେବେ ସେୟାର କରିବି ଆଉ କେଉଁଠି କ'ଣ ଜିନିଷ ମୁଁ ରଖେ, ସେଇଟା ଆଉ କିଛି ଦିନ ଯାଉ ମୁଁ ସେୟାର କରିବି ଆପଣମାନଙ୍କ ସହିତ। ଏବେ ଦେଖନ୍ତୁ ଭଲସେ କ୍ଲିନ୍ କରିନେଉଛି। ମୁଁ ଯେତେ ଥର ମାଜିବି ସେତେ ଥର ମୁଁ ପୋଛେ, ଆଉ ସେ ମାନେ ପୁରା ସବୁବେଳେ ସଫା। ମୁଁ ମୋତେ ସଫା ସୁତୁରା ରହିବା ପାଇଁ ବହୁତ ହିଁ ଭଲ ଲାଗେ। ଘର ଦ୍ୱାର ହଉ କି ଯାହା ହଉ, ସାଇଜ୍ ସୁଜା ରଖିଲେ ମାନେ ଘରେ ମାନେ ସଫା ସୁତୁରା ପାଇଁ ହିଁ ବହୁତ ଭଲ। ଏବେ ମୁଁ ଟିକେ ଭଜାଟା ଦେଖିନେବି, ଭଜାଟା କ'ଣ ହେଲାଣି। ଭଜାଟା ହେଇ ଆସିଲାଣି, ଆଉ ଟିକେ ଟିକେ ହେବ। ଆଉ କେଉଁମାନଙ୍କୁ ପୋଟଳ ଭଜା, ମାନେ ବହୁତ ଜଣଙ୍କୁ ପୋଟଳ ଭଜା ବହୁତ ହିଁ ଭଲ ଲାଗେ ମାନେ ଖାଇବା ପାଇଁ। ଏଠି ମୁଁ ଅଟା ଚକଟି ନେଇଥିଲି ଯେଉଁ, ତାକୁ ଏବେ ମୁଁ ପରଟା ବେଲି ନେବି। ଆଉ ମୋର ମଝିରେ ଚାର୍ଜ ସରିଗଲା, ତ ପୁରା ଭିଡ଼ିଓଟା ଆପଣମାନଙ୍କୁ ପରଟାରେ ଦେଖେଇ ହେଲାନି, ମାନେ କିଛି ଟାଇମ୍ ମାନେ ସେ ଅଟୋମେଟିକ୍ ବନ୍ଦ ହେଇଛି। ସେଇଥିପାଇଁ ମୁଁ ମଝିରେ ମଝିରେ କ୍ୟାମେରାକୁ ବହୁତ ଚାହେଁ କି କେତେବେଳେ ମାନେ ବେଳେବେଳେ ବନ୍ଦ ହେଇଯାଏ ନା, କ୍ୟାମେରା ବନ୍ଦ ହେଇଯାଏ। ତ ଏଠି ମୁଁ ପରଟା ବେଲି ନେବି, ପରଟା ବେଲିକି ସେକି ନେବି। ଆଉ ତ ପରଟା ମୋ ବୋଉ ବଢ଼ିଆ ବେଲେ, ମାନେ ମୋ ବୋଉ ବଢ଼ିଆ ପରଟା କରେ, ମାନେ ପୁରା ସଫ୍ଟ, ମାନେ ପୁରା ନରମ ନରମ ପରଟା, ଆଉ ମାନେ ବହୁତ ହିଁ ଭଲ ଲାଗେ, ମାନେ ଭଲ କରେ। ଆଉ ପରଟା ବେଲା ମୋ ବୋଉଠୁ ମୁଁ ଶିଖିଛି। ମୋ ବୋଉ ମୋ ସବୁବେଳେ କହିବ, ମାନେ ବେଳେବେଳେ କହିବ, ଯେତେବେଳେ କହିବ ଗୋଟେ ଗୋଟେ ପରଟା ବେଲେ ଶିଖି, ମୁଁ ମାନେ ବଢ଼ିଆ, ମୋ ବୋଉ ବଢ଼ିଆ ପରଟା କରେ। ଆଉ ତ ଏବେ ମୁଁ ମାନେ ଗୋଟେ ଗୋଟେ କରି ସବୁ ଇଏ କରିନେବି, ମାନେ ପରଟା ବେଲି ନେବି। ମୁଁ ଆକ୍ଚୁଆଲି ଅଟା ଦେଇ ବେଲୁଛି ଏଥିପାଇଁ କି ମୁଁ ବେଶୀ ଘିଅ ଖାଇବାକୁ ମୋତେ ଇଚ୍ଛା ହେଉନି, ସେଥିପାଇଁ ଅଟା ଦେଇ ବେଲୁଛି, ଘିଅରେ ସେକି ନେଉଛି। ଆଉ ତାପରେ ବି ପରଟା ନରମ ହେଉଛି। ଆଉ ଏବେ ଗୋଟେ ଗୋଟେ କରି ବେଲି ନେବି ଆଉ ସେକି ନେବି। ମୋତେ ଏବେ ମୁଁ ମୋର ପରଟା ସବୁ ମୁଁ ବେଲିକି ସେକି ନେଲି ଗୋଟେ ଗୋଟେ। ମଝିରେ ମୋର କହୁଥିଲି ନା ଫୋନ୍ ବନ୍ଦ ହେଇଯାଇଥିଲା, ଟିକେ ଚାର୍ଜ କଲି, ପୁଣି ସୁଟିଂ କଲି। ତ ଏବେ ପୁଣି ଅସନା ହେଇଗଲାଣି, ପୁଣି ସେଗୁଡ଼ା ପଡ଼ିଲା, ତାକୁ ଭଲସେ ଧୋଇ ନେବି। ସବୁ ପୁରା ପରିଷ୍କାର କରି ଧୋଇକି ପୋଛିକି ପୁଣି ରଖିବାକୁ ପଡ଼ିବ, ଆଉ ନହେଲେ ଅସନା ଦେଖାଗଲେ ଭଲ ଲାଗେନି। ଆଉ ତ ଆପଣମାନେ ମୋତେ କମେଣ୍ଟ କରିବେ କି ଆଜିର ବ୍ଲଗ୍ କେମିତି ଲାଗିଲା। ବହୁତ ମୁଁ କେବେ ରାତିରେ ବ୍ଲଗ୍ ବନେଇକି ପକେଇନି, ଏଇଟା ମୁଁ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ମୋ ମନେ ପଡ଼ୁନି, ତଥାପି ମୁଁ ଯେତିକି ଭାବୁଛି ମୁଁ ବନେଇକି ପକେଇନି ଏତେ ରାତିରେ। ସବୁବେଳେ ସେ ଦ୍ୱିପହରେ ହଉ ନହେଲେ ସକାଳ ବେଳା ମୁଁ ପକାଏ। ତ ଏବେ ତାକୁ ଟିକେ ପୁଣି ସଫା କରିନେବି। ଆଉ ଖାଇବା ପ୍ରସ୍ତୁତ ହେଇଗଲା। ଆଉ ତାପରେ ରାତିରେ ଯାହା ଆମେ ଖାଇବୁ। ଆଉ ଏବେ ମୁଁ ଆପଣମାନେ ସ୍କିନ୍ କେୟାର ଯେଉଁ ରୁଟିନ୍ଟା ଆପଣମାନଙ୍କୁ କହିଥିଲି, ଆପଣମାନେ ଏବେ ଦେଖିବେ, ଲାଷ୍ଟ ପୁରା ଲାଷ୍ଟକୁ ଦେଖିବେ। ଆଉ ନିହାତି ଭାବରେ ଆପଣମାନେ ଘରେ ସେଇଟା ମାନେ ସପ୍ତାହକୁ 2-3 ଥର କରିବେ, ମୋ ସ୍କିନ୍ ପାଇଁ ବହୁତ ହିଁ ଭଲ। ହେଲେ ପୁଣି ସଫା ହେଇଗଲା। ତାପରେ ଖାଇସାରିଲା ପରେ ଆଉ ଯାହା ବାସନ ପୁଣି ସଫା ଉପରେ। ଦେଖନ୍ତୁ, ମୁଁ ଏଠି ନେଇଛି ବେସନ ଆଉ ଟିକେ ଦହି, ତାପରେ ଫାଳେ ଲେମ୍ବୁ, ମହୁ। ଆପଣମାନେ ଯଦି ଚାହିଁବେ ହଳଦୀ ଆଡ଼୍ କରିପାରିବେ, ବଟ୍ ମୁଁ ହଳଦୀ ପକାଇନି। ବାସ୍ ଏତିକି ଜିନିଷ ଆପଣଙ୍କୁ ଦରକାର। ଆଉ ସେଇଟା ରେଗୁଲାର କରନ୍ତୁ। ବହୁତ ଜଣ ଥରେ ଅଧେ କରିଦେବେ, କହିବେ କି ଆମେ ସ୍କିନ୍ କାହିଁକି ମାନେ କ୍ଲିନ୍ ହେଉନି, ମାନେ ସ୍କିନ୍ଟା ଗ୍ଲୋ କାହିଁ କରୁନି। ତ ପ୍ରାୟ ସପ୍ତାହକୁ 2-3 ଥର କରନ୍ତୁ, ଦେଖିବେ ଧୀରେ ଧୀରେ ନିହାତି ଭାବରେ ଆପଣଙ୍କ ସ୍କିନ୍ ଗ୍ଲୋ କରିବ। ଆଉ ଲେମ୍ବୁରୁ ମଞ୍ଜି କାଢ଼ିଦେବେ, ତାପରେ ସେ ଲେମ୍ବୁ ରସଟାକୁ ଦେବେ। ମହୁଟା ତ ନିହାତି ଭାବରେ, ମହୁଟା ତ ସ୍କିନ୍କୁ ପୁରା ସଫ୍ଟ କରେ ଆଉ ପୁରା ମୁହଁର ଯେତେ ଦାଗ ଥାଏ ନିହାତି ଭାବରେ ପଳେଇବ ଦାଗ। ଆପଣମାନଙ୍କ ମୁହଁରେ ଯଦି ଦାଗ ଅଛି କିଛି, ନିହାତି ଭାବରେ ମହୁଟା ଲଗାନ୍ତୁ। ମହୁ ହଳଦୀ ବି ଆପଣମାନେ ମିଶାଇକି ଲଗାଇ ପାରିବେ, ସେଇଟା ବି ବହୁତ ଭଲ। ଏବେ ମୁଁ ତାକୁ ଭଲକରି ଟିକେ ଗୋଳେଇ ନେବି, ପୁରା ଗୋଟେ ତା'ର ପେଷ୍ଟ ବନେଇ ନେବା, ତାପରେ ଯାଇକି ମୁହଁରେ ଲଗେଇବା। ଆଉ ଆପଣମାନେ ଚାହିଁଲେ ଖଣ୍ଡ ହଳଦୀକି ବାଟିକି ଏଥିରେ ମଧ୍ୟ ପକାଇ ପାରିବେ, ନହେଲେ ଗୁଣ୍ଡ ହଳଦୀ ବି ପକାଇ ପାରିବେ। ଭାବୁଛି ଆପଣମାନେ ଏଇଟା ନିହାତି ଭାବରେ ଘରେ ବନେଇବେ। ଯେଉଁମାନେ ମାନେ କରିବା ସ୍କିନ୍ରେ ସ୍କିନ୍ କେୟାର, ମାନେ ଯେଉଁମାନେ ସ୍କିନ୍ ଉପରେ ବହୁତ ମାନେ ତାଙ୍କର ଯତ୍ନ ଥାଏ, ସେମାନେ ନିହାତି ଭାବରେ କରିବେ ଆଉ ଲଗେଇବେ ମଧ୍ୟ, ବହୁତ ହିଁ ଭଲ ସ୍କିନ୍ ପାଇଁ। ଏବେ ଆସନ୍ତୁ କେମିତି ଲଗେଇବେ। ଏବେ କ'ଣ କରିବେ, ମୁହଁଟାକୁ ଟିକେ ଭଲସେ ଧୋଇ ନେଇଥିବେ ଭଲସେ। ତାପରେ ଏବେ ତାକୁ ସ୍କିନ୍ରେ ଆପଣଙ୍କ ମୁହଁରେ ଲଗେଇ ପାରିବେ, ନେକ୍ରେ ଲଗେଇ, ମାନେ ବେକରେ ଲଗେଇ ପାରିବେ, ହାତରେ ବି ଲଗେଇ ପାରିବେ। ଆଉ ଦେଖିବେ ଧୀରେ ଧୀରେ ମାନେ ଲଗାନ୍ତୁ, ଧୀରେ ଧୀରେ ନିହାତି ଭାବରେ ସ୍କିନ୍ଟା ଗ୍ଲୋ କରିବ। ମୁଁ ବି ସତ କଥା କହୁଛି, ରେଗୁଲାର କରିପାରେନି, କାହିଁ ମିଛ କହିବି। କିନ୍ତୁ ମୁଁ ବି ଯେବେ ବି ମାନେ ବେଳେବେଳେ ଚେଷ୍ଟା କରେ କରିବା ପାଇଁ, ବେଳେବେଳେ ମୁଁ କରିପାରେନି। ଆଉ କିନ୍ତୁ ଆପଣମାନେ ଯଦି ନିଜର ସ୍କିନ୍ର ପୁରା ଯତ୍ନ ନିଅନ୍ତି, ତ ନିହାତି ଭାବରେ ଏଇଟା ମାନେ ଆପ୍ଲାଏ କରିବେ ସ୍କିନ୍ରେ, ହାତରେ କରିପାରିବେ, ବେକରେ ବି ଲଗେଇ ପାରିବେ, ପାଦରେ ବି ଲଗେଇ ପାରିବେ, ମାନେ ବେକରେ ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ତାପରେ ହାତରେ ପୁରା ଆପ୍ଲାଏ କରିପାରିବେ। ଆଉ ପୁରା ଏଇଟା ସ୍କିନ୍ ପାଇଁ ମାନେ ଗ୍ଲୋ ପାଇଁ, ମାନେ ଏତେ ମାନେ ଗ୍ଲୋ କରିବ ଆପଣମାନଙ୍କର ସ୍କିନ୍, ମାନେ ମୁହଁର ଦାଗ ଫାଗ ଯାହା ଅଛି ସବୁ ହିଁ ପଳେଇବ ନିହାତି ଭାବରେ। ମାନେ ଏଇଟା ଆପଣମାନେ ଘରେ, ମାନେ ଭିଡ଼ିଓଟା ଦେଖିବେ ଶେଷ ଯାଏଁ, ଆଉ ନିହାତି ଭାବରେ ଘରେ କରିବେ, ବହୁତ ହିଁ ଭଲ। ଆଉ ଆପଣମାନେ ଚାହିଁଲେ ଏଥିରେ ଆଲୋଭେରା ଜେଲ୍ ଆଡ଼୍ କରିପାରିବେ, ବଟ୍ ନ କଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ